ଚାଷୀ ଓ ଚାଷ ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ଅଫିସ ଘେରିବ ଭାରତୀୟ ଜନତା ପାର୍ଟି। ଆସନ୍ତା 20, 21 ଓ 22 3 ଦିନ ଧରି ସମସ୍ତ ଜିଲ୍ଲାପାଳ ଅଫିସ ଘେରାଉ କରିବ। ବିଧାନସଭା ଶୀତକାଳୀନ ଅଧିବେଶନ ଅଧାରୁ ବନ୍ଦ କରିବାକୁ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ପ୍ରେସମିଟ୍ କରି ବିଜେପି କହିଛି, ରାଜ୍ୟର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହେବାକୁ ଥିବାବେଳେ ସରକାର ପଳାୟନପନ୍ଥୀ ସାଜିଛନ୍ତି। ଚାଷୀ ସମସ୍ୟା ଘେରରେ ଥିବାବେଳେ ଆଲୋଚନା ନ କରି ବନ୍ଦ କରିବା ଉଦ୍ବେଗଜନକ। ଚାଷୀକୁ ବୀମାର ସୁବିଧା ମିଳୁନି, କୃଷି ଋଣ ଛାଡ଼ ହୋଇପାରୁନି, ବିନା ସୁଧରେ ଋଣ ଦେବ କହି ଦେଉନାହାନ୍ତି, ତେଣୁ ଚାଷୀ ଆତ୍ମହତ୍ୟା କରୁଛି ବୋଲି ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଅନ୍ୟ ରାଜ୍ୟ ଚାଷୀକୁ ବୋନସ ଦେଉଥିବା ବେଳେ ଓଡ଼ିଶା କାହିଁକି ଦେଉନି ବୋଲି ପ୍ରଶ୍ନ କରିଛନ୍ତି।
ଗତକାଲି ଯେଉଁଭଳି ଭାବରେ ଶୀତକାଳୀନ ଅଧିବେଶନରୁ ଅଧାରୁ ଛାଡ଼ିକରି ପଳେଇଗଲେ ଦୌଡ଼ି ଦୌଡ଼ି, ଏଟା ନିଶ୍ଚିତ ରୂପରେ ବହୁତ ହି ଦୁର୍ଭାଗ୍ୟଜନକ। ଭାରତୀୟ ଜନତା ପାର୍ଟି, ନବୀନ ବାବୁଙ୍କର ସରକାର ବିଧାନସଭା ଗୃହରେ ଓଡ଼ିଶାବାସୀଙ୍କୁ ଉଦ୍ବେଳିତ ଆନ୍ଦୋଳିତ କରୁଥିବା ବିଭିନ୍ନ ପ୍ରସଙ୍ଗ ଉପରେ ଚର୍ଚ୍ଚା ଆଲୋଚନା କରିବାରୁ କାହିଁକି ବାରମ୍ବାର ପଳାୟନ କରୁଛନ୍ତି, ତାର କୈଫିୟତ ଆଗାମୀ ଦିନରେ ରାଜରାସ୍ତାରେ ମାଗବା ପାଇଁ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି।
ବିଧାନସଭାର ଶେଷ ଦିନ ଏଇ ମାସ 28 ତାରିଖ ଥିଲା। ବିଧାନସଭାରେ ଯେଉଁ ପ୍ରକାର ସବୁ ବିଲ୍ ଥିଲା, ଯେଉଁ ସବୁ ପ୍ରସଙ୍ଗ ଆଲୋଚନା ହେବାକୁ ଥିଲା, ସେ ପୁରାପୁରି ସରିଯାଇଥିଲା। ଏପରିକି ମହାନଦୀ ଉପରେ ମଧ୍ୟ ହାଉସ୍ କମିଟି ହେବା କଥା, ଯେଉଁଟା ସର୍ବଦଳୀୟ କମିଟି ନିଷ୍ପତ୍ତି ହେଇଥିଲା, ସେ କଥା ମଧ୍ୟ ହେଇଗଲା। ଦୁଇଟି କମିଟି ଫର୍ମେସନ୍ ହେଇସାରିଛି। ଯେତିକି ବିଲ୍ ଥିବା କଥା ସରକାରଙ୍କର ବିଲ୍ ସବୁ ପାସ୍ ହେଇଛି। ଏବଂ ଯେତେବେଳେ ବିଧାନସଭା ଶେଷ କରିବା ପାଇଁ ନିର୍ଦ୍ଦିଷ୍ଟ ଭାବେ ନୀତି ନିଆଗଲା, ଯେହେତୁ ବିଧାନସଭାରେ ଆଉ କୌଣସି ସବଜେକ୍ଟ ନଥିଲା, ସେତେବେଳେ କୌଣସି ବିରୋଧୀ ଦଳର ନେତା ନା କଂଗ୍ରେସ ନା ବିଜେପି କାହିଁକି ବନ୍ଦ କରାହେଉଛି ପ୍ରଶ୍ନ ମଧ୍ୟ ପଚାରି ନାହାନ୍ତି, ଯାହା ଆପଣମାନେ ବିଧାନସଭା ପ୍ରୋସିଡ଼ିଂରୁ ଜାଣିପାରିବେ।
ଏନେ ଆଲୋଚନା ପାଇଁ ଅଛନ୍ତି ଭବାନୀ। ଭବାନୀ, 13 ଦିନ ପୂର୍ବରୁ ବିଧାନସଭା ସରିଲା, ଗତକାଲି ବି ଆଜି ବି ଆମେ ଶୁଣିଛୁ ଗୋଟାଏ କୈଫତ ସରକାରୀ ଦଳ ଦେଉଛି ଯେ ଅନେକ ବିଲ୍ ଥିଲା ପାସ୍ ହୋଇଗଲା, କିନ୍ତୁ ଯେଉଁ ମୂଳ କଥା ଭାରତୀୟ ଜନତା ପାର୍ଟି ଉଠାଉଛି ଚାଷୀ ଓ ଚାଷ ପ୍ରସଙ୍ଗ, ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବାକୁ ହୁଏତ ବିଜୁ ଜନତା ଦଳ କହିପାରେ ଏମଏସପି ନେଇ ସେମାନେ ଆନ୍ଦୋଳନ କରିଛନ୍ତି, ଗଭର୍ଣ୍ଣର ହାଉସ୍ ଯାଇଛନ୍ତି, କିନ୍ତୁ ଏସବୁ ସ୍ଥିତିରେ ଯାହା ଗୁରୁତ୍ୱ ବହନ କରୁଥିଲା ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ, ଯାହା ନେଇ ଆଲୋଚନା ନିହାତି ଦରକାର ଥିଲା।
ଦେଖନ୍ତୁ, ଆଲୋଚନା ତ ବିଧାନସଭାରେ ଯେତିକି ଦିନ ବି ଚାଲିଛି ତା ଦେହରେ ଆଲୋଚନା ହେଇଛି, ଚାଷୀ ପ୍ରସଙ୍ଗ ଆଲୋଚନା ହେଇଛି। କାରଣ ଗତ ବିଧାନସଭା ଅଧିବେଶନକୁ ଯଦି ଦେଖିବେ, ମୁଖ୍ୟତଃ ଯେଉଁ ଦୁଇଟି ପ୍ରସଙ୍ଗକୁ ନେଇକି ଆଲୋଚନା ହୋଇଥିଲା, ଗୋଟିଏ ମହାନଦୀ ଏବଂ ଗୋଟିଏ ଚାଷୀ ପ୍ରସଙ୍ଗ। କିନ୍ତୁ ବିଜେପିର କହିବା କଥା କି ରାଜ୍ୟରେ ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ମହିଳାଙ୍କର ସମସ୍ୟା ରହିଛି, ଯୁବକଙ୍କର ସମସ୍ୟା ରହିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସବୁଥିରେ ସମସ୍ୟା ରହିଛି, ଯେତେବେଳେ ଗୋଟେ ନିର୍ଦ୍ଧାରିତ ସମୟ ନିର୍ଦ୍ଧାରଣ କରାଯାଇଥିଲା ବିଧାନସଭା ଅଧିବେଶନ ପାଇଁ, ଏବଂ କାହିଁକି 13 ଦିନ ଆଗରୁ ସରକାର ଛାଡ଼ିଦେଲେ? କାରଣ ସରକାର ଆଲୋଚନାକୁ ଡରୁଛନ୍ତି ଏବଂ ସରକାର ପଳାୟନପନ୍ଥୀ, ଯାହା ବିଜେପି ଆଜି ଅଭିଯୋଗ କରିଛି। ଏବଂ ମୁଖ୍ୟତଃ ଯେଉଁ ଚାଷୀ ପ୍ରସଙ୍ଗ କଥା ରଖିଛନ୍ତି, କାରଣ ବିଗତ ଦିନରେ ଯେଉଁ ଦେଖିବେ ମରୁଡ଼ି କଥା କୁହନ୍ତୁ, ତାପରେ ଚକଡ଼ା ପୋକ ଆକ୍ରମଣ କଥା କୁହନ୍ତୁ, ଏବଂ ତାପରେ ଯେଉଁ ଅଦିନିଆ ବର୍ଷାରେ ଚାଷୀର ଯେତେବେଳେ ମେରୁଦଣ୍ଡ ଭାଙ୍ଗି ଯାଇଛି, ତାଙ୍କ ପାଇଁ କ'ଣ ଦାବି ରହିବ ଏବଂ ଚାଷୀ ପ୍ରସଙ୍ଗକୁ ନେଇକରି ବିଜେପି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଯାହା ଆଜି ସଭାପତି ବସନ୍ତ ପଣ୍ଡା ସୂଚନା ଦେଇଛନ୍ତି, ଏବଂ ତାଙ୍କ ସହିତ ଯେଉଁ ବିଧାୟକମାନେ ଥିଲେ ତାହାକୁ ମଧ୍ୟ ସମର୍ଥନ କରିଛନ୍ତି କି ଆସନ୍ତା 20, 21, 22 3 ଦିନ ଧରିକି ସେମାନେ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟଠାରେ ଯେଉଁ କଲେକ୍ଟରଙ୍କର, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ରହିଛି ତାକୁ ଘେରାଉ କରିବେ ଏବଂ ଏହି ଆନ୍ଦୋଳନ ଆଗକୁ ନେବେ। ଏବଂ ତାଙ୍କର ଯାହା ଅଭିଯୋଗ ରହୁଛି, ଯାହା ବିଧାନସଭାରେ ମଧ୍ୟ ସେମାନେ ଉଠେଇଥିଲେ କି କୃଷି ଋଣ ଛାଡ଼ କଥା କୁହନ୍ତୁ କିମ୍ବା ଯେଉଁ ନକଲି କୀଟନାଶକ କଥା କହୁଛନ୍ତି ଏବଂ ଯେଉଁ କୀଟନାଶକ ଯୋଗାଇ ଦିଆଯାଇଛି ତା ଦେହରେ ବ୍ୟାପକ ମାତ୍ରାର କିକବ୍ୟାକ୍ ହେଇଛି ବୋଲି କହୁଛନ୍ତି, ବ୍ୟାପକ ମାତ୍ରାରେ ଦୁର୍ନୀତି ହେଇଛି ବୋଲି ଯେଉଁ ଅଭିଯୋଗ ଆସୁଛି, ତା ଉପରେ ସରକାର କାହିଁକି ଆଲୋଚନା କଲେ ନାହିଁ? ଏବଂ ଯେତେବେଳେ ଅନ୍ୟାନ୍ୟ କ୍ଷେତ୍ରଗୁଡ଼ିକ ମଧ୍ୟ ରହୁଛି ବିଧାନସଭାରେ ଆଲୋଚନା ହେବା ପାଇଁ, ସାରା ଓଡ଼ିଶାର ଲୋକ ଅନେଇ ବସିଛନ୍ତି କି ବିଧାନସଭାରେ ଯେଉଁମାନେ ଲ ମେକର୍ସ ଅଛନ୍ତି, ଯେଉଁମାନେ ରାଜ୍ୟକୁ ଚଳାଉଛନ୍ତି, ସେମାନେ ସାଧାରଣ ଲୋକଙ୍କର ଅସୁବିଧାକୁ ନେଇକରି ସେଠାରେ ଆଲୋଚନା କରିବେ ଏବଂ ତା ଦେହରୁ କିଛି ଗୋଟେ ସୁଫଳ ସାଧାରଣ ଲୋକ ପାଇବେ। କାହିଁକି ବନ୍ଦ କରାଗଲା ତାକୁ ନେଇକରି ପ୍ରଥମେ ପ୍ରଶ୍ନ ଉଠେଇଛନ୍ତି। ଏବଂ ଚାଷୀକି ନେଇକରି ଯେହେତୁ ବିଗତ କିଛି ଦିନ ଧରି ଚାଷୀକି ନେଇକରି ବିଜେପି ବିଜେଡିକି ଘେରୁଛି ଏବଂ ଆକ୍ରମଣ କରୁଛି, ତେଣୁ ନିହାତି ଭାବରେ ଯେତେବେଳେ ବିଧାନସଭା ଅଧିବେଶନ ସରିଯାଇଛି ଚାଷୀ ପ୍ରସଙ୍ଗକୁ ପୁଣି ଥରେ ଉଠେଇଛନ୍ତି ଏବଂ ଚାଷୀ ପ୍ରସଙ୍ଗ ନେଇକରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ତେଣୁ ଆମେ କହିପାରିବା କି ବିଜେପି ବିଜେଡି ଯେଉଁ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ଆଗକୁ ନିର୍ବାଚନ ମଧ୍ୟ ଆସୁଛି, ତେଣୁ କୋଉଠି ନା କୋଉଠି ବିଜେପି ତାର ଯେଉଁ ରଣନୀତି ରଖିଛି ତାହାକୁ ଚାଷୀକି ଢାଲ କରି ସେ ଏଇ ରଣନୀତି ତିଆରି କରିବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଆଜି ଯାହା ସେ ସୂଚନା ଦେଇଛନ୍ତି। ଆଉ ଗୋଟିଏ ଜିନିଷ କହିଛନ୍ତି କି ଯେଉଁ ଖଣି ଦୁର୍ନୀତି ଯେଉଁ ହେଇଥିଲା ଏବଂ ଯେତେବେଳେ ସୁପ୍ରିମକୋର୍ଟ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଜୋରିମାନା ଟଙ୍କା ଆଦାୟ ବୋଲି କୁହାଯାଉଛି ଏବଂ ଯେତେବେଳେ ଆଇଓସିଏଲ୍ ତାର ଯେଉଁ ଭ୍ୟାଟ୍ ବାବଦରେ ଯେଉଁ ଅର୍ଥ ଦେଇଥିଲା, ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ସମୟରେ କୁହନ୍ତି କି ଆର୍ଥିକ ସ୍ଥିତି ବର୍ତ୍ତମାନ ରାଜ୍ୟର ଭଲ ନାହିଁ, କିନ୍ତୁ ଯେତେବେଳେ ବିପୁଳ ପରିମାଣର ଟଙ୍କା ଆସିବାକୁ ଅଛି ସେଇ ଟଙ୍କାକୁ ସେମାନେ ଚାଷୀଙ୍କ କ୍ଷେତ୍ରରେ ତା ଦେହରୁ ଗୋଟେ ସିଂହଭାଗ ୟୁଜ୍ କରନ୍ତୁ, ସିଂହଭାଗ ଚାଷୀଙ୍କ କ୍ଷେତ୍ରରେ ୟୁଜ୍ କରନ୍ତୁ, କାରଣ ଯେଉଁ ଲଗାତାର ଦୈବ ଦୁର୍ଘଟଣା ଦୈବ ଦୁର୍ବିପାକ ଫଳରେ ଚାଷୀମାନଙ୍କର ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ସେମାନଙ୍କର ଯାହା କହିବା କଥା, ଯେତେବେଳେ ଅନ୍ୟ ରାଜ୍ୟମାନେ ଯେଉଁ 1550 ଟଙ୍କା ଏମ୍ଏସ୍ପି ରହିଛି ସର୍ବନିମ୍ନ ସହାୟକ ମୂଲ୍ୟ ଧାନର, ଯେତେବେଳେ କେନ୍ଦ୍ର ସରକାର ଗତ କିଛି ଦିନ ତଳେ 80 ଟଙ୍କା ବଢ଼େଇଛନ୍ତି ଏବଂ ତାକୁ ଯେଉଁ ବଢ଼େଇବା ପାଇଁ ବିଭିନ୍ନ ସମୟରେ ଦାବି ରହୁଛି, କିନ୍ତୁ ଯେତେବେଳେ ଅନ୍ୟ ରାଜ୍ୟ କଥା କୁହନ୍ତୁ, ପଡ଼ୋଶୀ ଛତିଶଗଡ଼ କଥା ଯଦି କୁହନ୍ତୁ, ସେମାନେ ମଧ୍ୟ 300 ଟଙ୍କା କ୍ୱିଣ୍ଟାଲରେ ଦେଉଛନ୍ତି ବୋନସ୍। ତେଣୁ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ 100 ଟଙ୍କା ବୋନସ୍ ଦେବେ ବୋଲି, ଯେତେବେଳେ ହୁଏତ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା ତେଣୁ ଦେଇପାରିନାହାନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ଖଣି ଦୁର୍ନୀତି ଏବଂ ଆଇଓସିଏଲ୍ର ଯେଉଁ ଭ୍ୟାଟ୍ ବାବଦରେ ଯେଉଁ ଅର୍ଥ ଆସିଛି, ତେଣୁ ରାଜ୍ୟ ସରକାର 500 ଟଙ୍କା ବୋନସ୍ ଦିଅନ୍ତୁ ଚାଷୀମାନଙ୍କୁ। ଏବଂ ଯେଉଁ କୀଟନାଶକ କଥା କୁହାଯାଉଛି, ଯେଉଁ କୃଷି ଋଣ ଛାଡ଼ କଥା କୁହାଯାଉଛି ଏବଂ ବିନା ସୁଧରେ କୃଷକକୁ ଋଣ ଦେବା ପାଇଁ ସେମାନେ ବିଭିନ୍ନ ସମୟରେ ଯେଉଁ ଦାବି କରି ଆସୁଥିଲେ ତାକୁ ପୁଣି ଥରେ ଦୋହରାଇଛନ୍ତି। ଏବଂ ଏ ନେଇକରି ସେମାନେ
ନିହାତି ଭାବେ ଭବାନୀ, ବିଜେପି ଏବେ ରଣହୁଙ୍କାର ଦେଇଛି ବିଧାନସଭା ବାହାରେ କାହିଁକି 13 ଦିନ ଆଗରୁ ଚାଷୀ ସମସ୍ୟା ସବିଶେଷ ଭାବରେ ଆଲୋଚନା ହେଲାନି, ସେ ନେଇ ସେମାନେ ଏବେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ। ଧନ୍ୟବାଦ ଭବାନୀ ଆପଣଙ୍କ ଆଲୋଚନା ପାଇଁ।